ଧନ୍ୟବାଦ। କୁଦୋପାଲିର ଘଟଣା, କୁଦୋପାଲିରେ ଯେନ୍ ହିସାବରେ 58 ଜଣ ଶହୀଦ ହେଇଗଲେ, ଯେନ୍ ହିସାବରେ ଛବିଳ ସାଏଙ୍କ ନେତୃତ୍ୱରେ ବ୍ରିଟିଶ ଗୁଳିର ଶିକାର ହେଇକିରି ଜୀବନ ତ୍ୟାଗ କରିଦେଲେ ଇ ଦେଶ ମାତୃକା ଲାଗି, ତାଙ୍କର ପୁରା ସମ୍ପୂର୍ଣ୍ଣ ଇତିହାସ ଆଜି ତକ ଲୋକ ଲୋଚନକୁ ଆସି ନାଇଁ ପାରବାର। ଏଛିନ୍ ତକ ସେଟା ଡିଟେଲ କିଏ ଜାଣିନି। ମୁଇଁ ଆପଣଙ୍କୁ କହିଦେବାକୁ ଚାହୁଁଛେ, ଗତ ଡିସେମ୍ବର ଇ 2023 ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଏଇଟା 2013ରୁ ଛବିଳ ସାଏଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ସେନ କୁଦୋପାଲିରେ ଆମେ ମନଉଥିଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ। କିନ୍ତୁ ଗତ ଶ୍ରଦ୍ଧାଞ୍ଜଳି ଯେନ୍ ମନା ହେବ ଆମର ଡିସେମ୍ବରରେ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେ ଗାଁକୁ ଯାଇଥିଲେ। ଛବିଳ ସାଏ ସ୍ମୃତି କମିଟି ତରଫରୁ ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା ଓ ଆପଣମାନଙ୍କୁ ମୁଁ ସୂଚେଇ ଦଉଛେ, ସେଇଦିନ ଛବିଳ ସାଏଙ୍କର ପ୍ରତିମୂର୍ତ୍ତି ବି ଉନ୍ମୋଚନ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଗୋଟେ ମ୍ୟୁଜିୟମ ବି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଉଦ୍ଘାଟନ ଆମେ କରେଇଥିଲୁ। ସେଇଦିନ ସେ ସଭାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଉଦ୍ବୋଧନ ମାଧ୍ୟମରେ ଯେତେବେଳେ ସେ ପ୍ରକାଶ କରିଦେଲେ କି ଛବିଳ ସାଏ ଏବଂ ଅନେକ ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଯେନ୍ମାନଙ୍କର ଇତିହାସ ଲୋକଲୋଚନକୁ ଆସି ନାଇଁ ପାରବାର, ଯେନ୍ମାନେ ସଂଗ୍ରାମ କରିକିରି ଦେଶ ମାତୃକା ଜୀବନ ଦେଇଥିଲେ, ଆପଣମାନେ ଭାବି ପାରୁଥିବେ କି 30 ଡିସେମ୍ବର 1857ରେ ଯେତେବେଳେ 58 ଜଣ ଗୁଳିରେ ଶିକାର ହେଇଗଲେ କୁଦୋପାଲି ଗାଁରେ, ଭାରତବର୍ଷ ଇତିହାସରେ ଗୋଟେ ବିରଳ ଘଟଣା। କିନ୍ତୁ ଆଜି ତକ ସମଗ୍ର ଭାରତବର୍ଷକୁ ଏ କଥାକୁ ଜଣେଇ ଦିଆଗଲା ନାହିଁ କିମ୍ବା କୌଣସି କାରଣବଶତଃ ପାଇଲା ନାହିଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ଜାଗାରେ ତା ଉଦ୍ବୋଧନ ସମୟରେ ଯେତେବେଳେ କଥାକୁ ରଖା ହେଇଥିଲା, ସେ ନିଜେ କହିଥିଲେ, ଏ କଥାକୁ ମୁଁ ଆଗକୁ ନେବି। ଏ କଥା ନିଶ୍ଚିତ ଭାବେ ଆମେ କେନ୍ଦ୍ର ସରକାରଙ୍କର ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ତାଙ୍କର ଯୋଉ ଆଶା ରହିଛି, ତାଙ୍କର ଯୋଉ ଭିଜନ ରହିଛି କି ଭାରତ ବର୍ଷରେ ଯେକୌଣସି ସ୍ଥାନରେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଯେ ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି, ଲଢ଼େଇ କରିଛନ୍ତି, ଯଦି ତାଙ୍କର ନାଁ ଇତିହାସ ପୃଷ୍ଠାରେ ନାହିଁ, ତାକୁ ଅଜଣା ବ୍ୟକ୍ତି, ଅଛୁପା ବ୍ୟକ୍ତି, ତାଙ୍କୁ ଆପଣମାନେ ସାମ୍ନାକୁ ଆଣନ୍ତୁ, ତାଙ୍କୁ ହାଇଲାଇଟ କରନ୍ତୁ। କମ ସେ କମ 140 କରୋଡ଼ ଭାରତ ଜାଣୁ କି ଆମର ଇତିହାସରେ କାହାର ନାଁ ଆମେ ଛାଡ଼ି ଦେଇଥିଲୁ, ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇ ଯୋଉ ଭିଜନକୁ ଲକ୍ଷ୍ୟ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ଭାଷଣ ମାଧ୍ୟମରେ କହିଥିଲେ, ଏ କଥାକୁ ସେ ଆଗକୁ ବଢ଼େଇବେ। ଏବଂ ଆଜି ସେ ସ୍ମରଣୀୟ ଦିବସ, ସେ ହିଷ୍ଟୋରିକାଲ ଦିବସ, ମୁଁ ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେ ଗୋଟେ ବୈଠକ କରିଛନ୍ତି ନୂଆଦିଲ୍ଲୀରେ, ଯୋଉ ବୈଠକରେ ଚାରି ଜଣ ଇତିହାସକାର ହରିହର ପଣ୍ଡା, ଦୀପକ ପଣ୍ଡା, ଚଣ୍ଡୀ ପ୍ରସାଦ ନନ୍ଦ, ବିଭୁଦତ୍ତ ମିଶ୍ର ଏବଂ ଇଣ୍ଡିଆନ କାଉନସିଲ ଅଫ ହିଷ୍ଟୋରିକାଲ ରିସର୍ଚ୍ଚର ଚେୟାରମ୍ୟାନ ତଥା ବୁକ୍ ଟ୍ରଷ୍ଟ ଅଫ ଇଣ୍ଡିଆର ଟ୍ରଷ୍ଟିଙ୍କର ଉପସ୍ଥିତିରେ ଏ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଆଲୋଚନା କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କୁ କହିଲେ, ଚେୟାରମ୍ୟାନକୁ ପତ୍ର ଦେଲେ କି ଆପଣ ଯଥାଶୀଘ୍ର ଛବିଳ ସାଏଙ୍କର ତାଙ୍କର ଯୋଉ ବଳିଦାନ, କୁଦୋପାଲିର ଇତିହାସ, ତା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଯୋଉମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଆପଣ ଦେଖନ୍ତୁ ଗୋଟେ ଛୋଟିଆ କଥା, ଉଦନ ସାଏ, ଉଦନ ସେ ଯୋଉ ବୀର ସ୍ୱାଧୀନତା ସାଙ୍ଗରେ 47 ବର୍ଷ ଜେଲରେ ରହିଲେ, ତାହା ମଧ୍ୟ ଇତିହାସ ପୃଷ୍ଠକୁ ଆସୁନି। ତ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ଘଟଣାକୁ ନେଇ ସମସ୍ତଙ୍କ ସାମ୍ନାରେ ତଥ୍ୟ ରଖିଲେ ଏବଂ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ଆରମ୍ଭ କରିବାକୁ ପତ୍ର ରଖିଲେ। ମୁଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ତଥା ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଶା କରୁଛି ଏ ଦିଗରେ ତାଙ୍କର ଯୋଉ ବଳିଷ୍ଠ ପଦକ୍ଷେପ, ଏ ପଦକ୍ଷେପ ନିଶ୍ଚିତ ଭାବେ ଆଗକୁ କାର୍ଯ୍ୟ କରିବ ଏବଂ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଯେଉଁମାନେ ମାଟି ପ୍ରତି ବଳିଦାନ ଦେଇଛନ୍ତି, ତାଙ୍କ ନାଁ ନିଶ୍ଚିତ ଭାବେ ସ୍ଥାନ ପାଇବ।
ରହିଯାଇଥିଲେ। ତାଙ୍କର ବିଷୟରେ ରିସର୍ଚ୍ଚ ହେଲା ପରେ ଯେତେବେଳେ ବହି ପାଠ୍ୟପୁସ୍ତକ ଆସବା, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଇ ଅଞ୍ଚଳର ବରପୁତ୍ର ବୀରପୁତ୍ରମାନଙ୍କୁ ପଢ଼ବେ, ଯେନ୍ମାନେ କେବଳ ଗୋଟେ ଅଞ୍ଚଳରେ ସୀମିତ ହେଇକି ଥିଲେ, ଗୋଟେ ଗାଁର ପରିସୀମା ଭିତରେ ସୀମିତ ହେଇକି ଥିଲେ। ଆଗାମୀ ଦିନରେ ପୁରା ଭାରତ ବର୍ଷରେ ତାଙ୍କର ନାଁ ଲୋକ ଜାନବେ। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ଯୁବ ସମାଜ ମାନେ ତାଙ୍କର ବଳିଦାନ ବିଷୟରେ, ମା ମାଟି ପ୍ରତି ତାଙ୍କର ଯେନ୍ ବଳିଦାନ ଥିଲା, ତାର ବିଷୟରେ ଜାଣବେ ନିଶ୍ଚିତ ଭାବରେ। ଏଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ, ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଯେନ୍।